ନା, ଏମାନଙ୍କର ମତିଭ୍ରମ ହେଲାଣି। ବୃଦ୍ଧ କାଳେ ଯୋଉ ବାଲ୍ୟ ଯାଆନ୍ତି, ଏମାନଙ୍କୁ 60 ବର୍ଷ ହେଲାଣି। ଯୋଉମାନେ ଅଛନ୍ତି 60 ବର୍ଷ ଏଭାବ। ଆଗରୁ କେତେ ଥର ବିରିୟାନୀ ଖାଇଥିଲେ ଏମାନେ? ଆଗରୁ କଣ ସୂର୍ଯ୍ୟପରାଗ ହେଇନଥିଲା? ଆଗରୁ କଣ ଚନ୍ଦ୍ରଗ୍ରହଣ ହେଇନଥିଲା? ଏଇ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି। ଆମ ଜେଜେବାପା ମାନୁଥିଲେ, ତାଙ୍କ ଉପର ପିଢି ମାନୁଥିଲେ, ଆମେ ମାନୁଛୁ। ଆମ ତମ ମାନେ ଆମ ପୁଅ, ତମେ ମାନେ ବି ମାନିବ। ତେଣୁ ଆମ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯିଏ କୁଠାରଘାତ କରୁଛି, ଆମେ ତାଙ୍କୁ ଛାଡିବୁନି। ଆଉ ତମେ କହୁଛ ଆମେ ବ୍ରାହ୍ମଣ। କିଏ ବ୍ରାହ୍ମଣ ହୋ? ତମେ କିଏ ବ୍ରାହ୍ମଣ? ଚିକେନ ଖାଉଛ ବ୍ରାହ୍ମଣ, ତମେ ମଦ ପିଉଛ ବ୍ରାହ୍ମଣ, ତମେ ବେଦ ମାନେ ବ୍ରାହ୍ମଣ ମାନେ ବେଦ ଜାଣନ୍ତି। କେତେଟା ବେଦ ବୋଲି ତମେ ଜାଣିଛ? ବେଦକୁ ଜାଣିଛ? ତେଣୁ ପଇତା ଖୋଲିଲେ କଣ ହେଲା? ତାଙ୍କର ଯୋଉ ଛୁଆ ଜନ୍ମ ହଉଛନ୍ତି, ତାଙ୍କ ବାପା ମା ମଲେ, ତାଙ୍କ ବାପା ମା ମଲେ, ଶୁଣନ୍ତୁ, ତାଙ୍କ ବାପା ମଲେ ଶୁଦ୍ଧିକ୍ରିୟା କରୁଛନ୍ତି ନା ନାହିଁ? ଛୁଆ ଜନ୍ମ ହେଲେ ଏକୋଇଶିଆ କରୁଛନ୍ତି ନା ନାହିଁ? ଯଦି ତମେ ଏକୋଇଶିଆ ଇଏ କରୁଛ, ତାହେଲେ ତମେ ସେଗୁଡ଼ା କାହିଁ ମାନୁଛ? ତମେ ଜନ୍ମଦିନ କରନି, କେକ୍ କାଟ।
ଅପା, ସମାଜରେ କଣ ପ୍ରଭାବ ପଡ଼ିବ?
ନାଇଁ, ସମାଜରେ ବହୁତ ଖରାପ ପ୍ରଭାବ ପଡୁଛି। ଆମ ପିଲାମାନେ ଏଇଟା କେହି ପସନ୍ଦ କରୁନାହାନ୍ତି। ଯିଏ ପସନ୍ଦ କରୁଛି ସେ ତା ଘରେ କରୁ। ମୁସଲିମ ମାନେ ଯେମିତି ଆମର ତାଙ୍କ ପରମ୍ପରା, ଖ୍ରୀଷ୍ଟିଆନ ମାନେ ତାଙ୍କ ପରମ୍ପରା ଯାଉଛନ୍ତି। ସେମାନେ ରାତି ଅଧରେ କଣ କରୁଛନ୍ତି? ତାଙ୍କର ରୋଜା ରଖୁଛନ୍ତି। ଯେତେବେଳେ ସେ ଇଦ୍ କରୁଛନ୍ତି, ଦିନ ଯାକ ଖାଉନାହାନ୍ତି, ସୂର୍ଯ୍ୟ ହେଲେ ଖାଉଛନ୍ତି। ତାଙ୍କୁ ତମେ ତାଙ୍କୁ ଚ୍ୟାଲେଞ୍ଜ କରୁନା। ଆଉ ସୂର୍ଯ୍ୟ, ଆମେ ସୂର୍ଯ୍ୟକୁ ଦେଖୁଛୁ, ଆମେ ଚନ୍ଦ୍ରକୁ ଦେଖୁଛୁ। ଆମେ ତମେ କହିବ ଜଗନ୍ନାଥ ନାହାନ୍ତି କାଠ।
ଏକାଠି ହେଇ ଗାଦରିଂ ଖାଇବାଟା।
ନା, ଏମାନେ ଗୋଟେ ବାଟି ଆସିଛନ୍ତି, ଏମାନେ ଡିଭାଇଡ କରିବାକୁ ଚାହୁଁଛନ୍ତି, ଏମାନେ ଟିଆରପି ନେବାକୁ ଚାହୁଁଛନ୍ତି। 60 ବର୍ଷର ବୁଢା, 60 ବର୍ଷର ବୁଢା, ଆଉ କଣ ସୂର୍ଯ୍ୟପରାଗ ହେଇନଥିଲା 60 ବର୍ଷ ଭିତରେ? ଚନ୍ଦ୍ରଗ୍ରହଣ ହେଇନଥିଲା? ସେତେବେଳେ ତ କାହିଁ ବିରିୟାନୀ ଭାତ କରି ଖାଇନଥିଲା? ଆଜି ଏ ବର୍ଷ କାହିଁ ବାହାରିଲ? ଏ ବର୍ଷ ବାହାରିଛ, ଟିଆରପି ନେବ, ନେତା ହବ ନା ମନ୍ତ୍ରୀ ହବ? ତମେ ବୃଦ୍ଧ କାଳେ ବାଲ୍ୟ ମରିବା ସମୟ ପଶିଲା ବେଳକୁ।
ଆପଣମାନେ କେମିତି ଆପଣମାନେ କେମିତି ବିରୋଧ କରିବେ ୟାକୁ?
ନିଶ୍ଚୟ। ନାଇଁ, ଶୁଣନ୍ତୁ, ଆଜି ସେମାନେ ତ ଏଇଠି ବଜରଙ୍ଗ ବାଲା ଆସିକି କରିଗଲେ, ଆମେ ବି ଆଜି ବିରୋଧ କରୁଛୁ। ସେମାନେ କଣ ପୋଲିସ ତାଲା ପକେଇ ଦେଲେଣି। ୟା ପରେ ନେକ୍ସଟ ଟାଇମ କଲେ ଆମେ ରୋଡରେ ଗୋଡେଇ ଗୋଡେଇ ବାଡେଇବୁ, ନିଶ୍ଚୟ ବାଡେଇବୁ, ମହିଳାମାନେ ବାଡେଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦବୁନି। ଆଉ ଏ ଯୋଉ ଭାଷା ଖରାପ କରୁଛନ୍ତି, ଏତେ ବୟସ୍କ ବୁଢା, ତମେ ଟିଭିରେ ଯୋଉ ଭାଷା କହୁଛ ବ୍ରାହ୍ମଣକୁ ଲଗେଇକି, ବ୍ରାହ୍ମଣ ନଥିଲେ ତମେ ମାନେ ଶୁଦ୍ଧି ହବନି। ବ୍ରାହ୍ମଣ ଖାଲି ପଇତାଟା ସଫିସିଏଣ୍ଟ। ତମର ମୃତ୍ୟୁ, ତମର ଛୁଆ ଜନ୍ମ ହେଲେ, ଯାହା ହେଲେ ବ୍ରାହ୍ମଣକୁ ନଦେଲେ ତମେ ଶୁଦ୍ଧି ହବନି। ତମେ ବ୍ରାହ୍ମଣ ବିରୁଦ୍ଧରେ କଣ କହୁଛ? ବ୍ରାହ୍ମଣ ବିରୁଦ୍ଧରେ କଣ କହୁଛ? ତମର ମତିଭ୍ରମ ହେଲାଣି, ଭାଷା ଠିକ କର, ନହେଲେ ଗୋଡେଇ ଗୋଡେଇ ରାଜରାସ୍ତାରେ ଓଡିଶା ଲୋକମାନେ ବାଡେଇବେ। ଗୁରୁ, ଆମର ଧର୍ମକୁ ଦି ଭାଗ କର ନାହିଁ। ଆମେ ଜଗନ୍ନାଥକୁ ମାନୁଛୁ।
ତାମାନେ ଅପା, ବଜରଙ୍ଗ ଦଳ ଯାହା କରୁଛି କରିଛି।
ବଜରଙ୍ଗ ଯାହା କରୁଛନ୍ତି ଆମେ ତାକୁ ଫୁଲ ମାତ୍ରାରେ ସପୋର୍ଟ କରୁଛୁ। ଏମାନଙ୍କୁ ଆଙ୍କ ଭାତ ଫାତ ଖିଆ ବନ୍ଦ କରିଦେବା କଥା। ସେ ଠିକ କରିଛି, ପୋଲିସ ତାଙ୍କ ନିୟମ ଅନୁସାରେ କାମ କରୁଛନ୍ତି, କିନ୍ତୁ ଠିକ କରିଛନ୍ତି ବଜରଙ୍ଗ ବାଲା। ଆମେ ବି ବଜରଙ୍ଗ ବାଲାକୁ ସାଥ ଦଉଛୁ।
ମ୍ୟାଡ଼ାମ, ଜଣେ ହେତୁବାଦୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଯେ ଜଗନ୍ନାଥଙ୍କ ପୂଜା ବନ୍ଦ ବେଳେ ସେ କହିଲେ ଯେ କିଛି ନୀତି ନିୟମ ନାହିଁ, ଏମାନେ ତାଙ୍କ ନିଜ ସୁବିଧା ପାଇଁ ବନ୍ଦ କରୁଛନ୍ତି। ଆମେ ଯୋଉ ତାଙ୍କୁ ଚିକେନ ଭାତ ବି ଦେବୁ, ଆମେ ଜଗନ୍ନାଥକୁ ଚିକେନ ଭାତ ଖାଇବା ପାଇଁ ବାଧ୍ୟ।
ଜଗନ୍ନାଥ ତମ ବାଡି ତଳର ହଳିଆ ନୁହଁ। ଜଗନ୍ନାଥ ଆଜି ଉପାସ ରହିଛନ୍ତି, ଆମେ ବି ଆମ ଭଗବାନ ପାଇଁ ଉପାସ ଗୋଟେ ଦିନ ରହିବୁ। ସୂର୍ଯ୍ୟ ହେଲେ ଜିଅନ୍ତା ଠାକୁର, ଚନ୍ଦ୍ର ହେଲେ ଜିଅନ୍ତା ଠାକୁର। ଆମେ ଜଗନ୍ନାଥଙ୍କୁ ଦେଖିନୁ, କିନ୍ତୁ ସୂର୍ଯ୍ୟକୁ ସକାଳ ପାଇଲେ ପାଣି ଦଉଛୁ। ଆମର ଗ୍ରହ ନିଷ୍ଠା ପାଇଁ ଆମେ ପାଣି ଦଉଛୁ। ତେଣୁ ଆମେ ସୂର୍ଯ୍ୟ ଆମର ଜିଅନ୍ତା ଠାକୁର, ଚନ୍ଦ୍ର ଆମର ତାଙ୍କ ପାଇଁ ଦିନେ ଉପାସ ରହିଲେ ତମେ ମରିଯିବ? ହଁ, ଆମ ଛୋଟ ଛୁଆମାନେ ଆଜି ଘରେ ଚୁଲି ଜଳୁନି, ଆମ ଛୁଆମାନେ ମାନୁଛନ୍ତି, ଆମ ୟଙ୍ଗ ମାସ ମାନୁଛନ୍ତି। ତମେ କିଏ? ତମେ କିଏ ଧର୍ମକୁ ଦି ଭାଗ କରିବା ପାଇଁ? ତେଣୁ ତମେ ଖରାପ ପ୍ରଭାବ ପଡୁଛି, ୟଙ୍ଗ ମାସରେ ଅଛି।
ଉପରେ ଗୋଟେ ଖରାପ ପ୍ରଭାବ।
ଯୋଉଠି ଜଗନ୍ନାଥ ମାନୁଛନ୍ତି, ଯୋଉଠି 60 ବୋଡି ଭୋଗ ରୋଷେଇ ହଉନି, ଯୋଉଠି ପୂଜା ବିଧି ହଉନି, ଯୋଉଠି ଜଗନ୍ନାଥକୁ ଓଡିଶାର ବିଶ୍ୱର ଠାକୁର ଜଗନ୍ନାଥ, ସେ ଉପାସ ରହିଲେ ତମେ କିଏ ଏବେ? ତମେ କିଏ? ଭଗବାନ ନଥିଲେ ତମେ ତମ ଘରେ ରଖ, ଭଗବାନ ନଥିଲେ ତମେ ତମ ଘରେ ରଖ।
ସେ କହୁଛନ୍ତି ଏ ଛାଇ ଆଲୁଅର ଖେଳ ବୋଲି ଆଜି।
ଆରେ ସାଇନ୍ସ ତମେ ଜାଣିଛ, ବହୁତ ସାଇନ୍ସ। ତମେ ବର୍ତ୍ତମାନ ଅଣୁ ପରମାଣୁ ବୋମା କରିକି ସବୁ ଚଢେଇକି ମାରିଦେଲଣି। ବର୍ତ୍ତମାନ ଘର ଚଟିଆ ଚଢେଇ ନାହିଁ, ବର୍ତ୍ତମାନ ଚିଲ ନାହିଁ, ବର୍ତ୍ତମାନ ଶାଗୁଣା ନାହିଁ। ସେତେବେଳେ କଣ ଆମେ ଆଉ ଦେଖୁନଥିଲୁ? ଆମର ଆଉ କଣ ପରମ୍ପରା ନଥିଲା? ଆମେ କଣ ଏଇ ଗୋଟେ ଠାକୁରଙ୍କୁ ମାନୁନଥିଲୁ, ମୁଣ୍ଡିଆ ମାନୁନଥିଲୁ? ତମେ ଯାଇକି ଜଗନ୍ନାଥରେ ବାବୁଣା ହୋଇକି ବସ, ଜଗନ୍ନାଥ ମନ୍ଦିର ବନ୍ଦ କରିଦିଅ। ଆମେ ଆସିଛୁ ଏଇଠି ଦେଖିବାକୁ ଯେ ଦେଖିଲେ ଏମିତି ଗଣ୍ଡଗୋଳ ହେଇଛି, ଆମେ ୟାକୁ ସପୋର୍ଟ କରୁଛୁ, ଆମେ ସପୋର୍ଟ କରୁଛୁ। ୟାପରେ ପବ୍ଲିକ ବାହାରିବ, ଏମିତି ଯୋଉଠି ଏକାଠି ହେବେ ବାଡେଇକି ଭାଙ୍ଗି ଦଉଛି।